ଭାବା ନିର୍ଦ୍ଦେଶକ ହେଲେ ଓଡ଼ିଆ ବୈଜ୍ଞାନିକ। ଭାବା ଆଣବିକ କେନ୍ଦ୍ରର ନିର୍ଦ୍ଦେଶକ ଦାୟିତ୍ୱ ତୁଲାଇବେ ଡକ୍ଟର ଅଜିତ କୁମାର ମହାନ୍ତି। ସେ ନିର୍ଦ୍ଦେଶକ ପଦରେ 3 ବର୍ଷ ପର୍ଯ୍ୟନ୍ତ ରହିବେ। ଗତ 6 ମାସ ହେବ ଏହି ପଦ ଖାଲି ରହିଥିଲା। ନିଯୁକ୍ତି ସଂକ୍ରାନ୍ତୀୟ କ୍ୟାବିନେଟ୍ କମିଟିର ନିଷ୍ପତ୍ତି କ୍ରମେ ଡକ୍ଟର ମହାନ୍ତିଙ୍କୁ ଏହି ନିଯୁକ୍ତି ଦିଆଯାଇଛି। ପୂର୍ବରୁ ଡକ୍ଟର ଅଜିତ ମହାନ୍ତି କୋଲକାତାରେ ଶାହ ଇନଷ୍ଟିଚ୍ୟୁଟ୍ ଅଫ୍ ନ୍ୟୁକ୍ଲିୟର ଫିଜିକ୍ସରେ ନିର୍ଦ୍ଦେଶକ ଦାୟିତ୍ୱରେ ରହିଥିଲେ। ବେସିକ୍ ଫିଜିକ୍ସରେ ବିଶେଷ ପାରଦର୍ଶିତା ହାସଲ କରିଥିବା ଏହି 59 ବର୍ଷୀୟ ଓଡ଼ିଆ ବୈଜ୍ଞାନିକ ଡାର୍କ ମ୍ୟାଟରର ରହସ୍ୟ ଉନ୍ମୋଚନ କ୍ଷେତ୍ରରେ ବି କାର୍ଯ୍ୟ କରୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଆମ ଭୁବନେଶ୍ୱର ରିପୋର୍ଟର ବିଭୂତି ରଣା ଫୋନ୍ ଲାଇନ୍ରେ ଅଛନ୍ତି। ବିଭୂତି, ଖାସ କରି ସମଗ୍ର ଓଡ଼ିଆ ଜାତି ପାଇଁ ଗୋଟେ ଗର୍ବର କଥା ବୋଲି କୁହାଯାଇପାରିବ।
ଦେଖନ୍ତୁ ପ୍ରବୀଣ, ଯାହା କଥା ରହୁଛି ଯେ ଜଣେ ଓଡ଼ିଆ ହିସାବରେ ଏତେ ବଡ ପୋଜିସନ ପାଇବା, ଭାବା ଆଟମିକ ରିସର୍ଚ୍ଚ ସେଣ୍ଟର, ଯୋଉଠି ଆଟମିକ ରିଆକ୍ଟର ଯୋଉ ପରୀକ୍ଷା କରାଯାଏ ବା ପରୀକ୍ଷା ନିରୀକ୍ଷା କରାଯାଏ, ତାର ନିର୍ଦ୍ଦେଶକ ପଦବୀ ପାଇଛନ୍ତି ଅଜିତ କୁମାର, ଡକ୍ଟର ଅଜିତ କୁମାର। ଏବେ 3 ବର୍ଷ ପାଇଁ ସେ ପଦପଦବୀରେ ଦିଆଯିବ ଏବଂ କେନ୍ଦ୍ର ସରକାର ତାଙ୍କୁ ଏଠି ଅବସ୍ଥାପିତ କରିଛନ୍ତି। ଦୀର୍ଘ 6 ମାସ ହେଲାଣି ଖାଲି ରହିଥିଲା ପଦବୀ। ଏ ବଡ ବିଷୟ ହେଉଛି, ଜଣେ ଓଡ଼ିଆ ହିସାବରେ ଏହି ପଦବୀରେ ବସିବା ଆମ ସମସ୍ତଙ୍କ ପାଇଁ, ଓଡ଼ିଆ ଲୋକଙ୍କ ପାଇଁ ଗୋଟେ ଗର୍ବ ଗୌରବ। ଏବଂ ଦୀର୍ଘ 3 ବର୍ଷ ତାଙ୍କର ଯୋଉ ରିସର୍ଚ୍ଚ ସମୟ ରହିବ ପାଇଁ ଅଧିକ ଗୌରବାନ୍ୱିତ କରିବ। ଏବଂ ଦୀର୍ଘ 69 ବର୍ଷରେ ସେ ପହଞ୍ଚିଲେଣି, ପଦାର୍ପଣ କଲେ ଅଜିତ ମହାନ୍ତି। ଡକ୍ଟର ମହାନ୍ତି ହେଉଛନ୍ତି ପୂର୍ବରୁ ମଧ୍ୟ କଲିକତାର ଶାହ ଇନଷ୍ଟିଚ୍ୟୁଟ ଅଫ ନ୍ୟୁକ୍ଲିୟର ଫିଜିକ୍ସରେ ଡାଇରେକ୍ଟର ଭାବେ ତାଙ୍କର ଦାୟିତ୍ୱ ସମ୍ପନ୍ନ ସାରିଛନ୍ତି। ବିଶେଷ ତାଙ୍କ କାର୍ଯ୍ୟକଳାପରୁ ଦେଖିବାକୁ ଗଲେ ସବୁ ଯୋଉ ଆଡଭାନ୍ସ ଟେକ୍ନୋଲୋଜି ବା ଆଡଭାନ୍ସ ଫିଜିକ୍ସର ତାକୁ ଇମ୍ପ୍ଲିମେଣ୍ଟ ତାଙ୍କର ରିସର୍ଚ୍ଚ।
ବିଭୂତି, ଏହି ଖୁସିର ଖବର ସାମ୍ନାକୁ ଆସି ସାରିବା ପରେ ବର୍ତ୍ତମାନ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟୁଛି। ତାଙ୍କ ପରିବାର ଲୋକ କି ସମ୍ପର୍କୀୟଙ୍କ ସହିତ ଯୋଗାଯୋଗ ହୋଇପାରିଛି କି? ତାଙ୍କର ପ୍ରତିକ୍ରିୟା ମିଳୁଛି?
ଦେଖନ୍ତୁ ଅଜିତ, ତାଙ୍କ ପରିବାର ସହିତ କୌଣସି ଯୋଗାଯୋଗ ହେଇପାରିନି। ଆମେ ବିଶିଷ୍ଟ ସୂତ୍ରରୁ ଖବର ପାଇଲା ପରେ ଜଣାପଡିଲା ଏବଂ ଡକ୍ଟର ମହାନ୍ତିଙ୍କୁ କେନ୍ଦ୍ର ସରକାର ନିଯୁକ୍ତି ପ୍ରଦାନ କରିଛନ୍ତି। ଏବଂ ଯେତେବେଳେ ଆଣବିକ ରିଆକ୍ଟରରେ ସେ ଡାଇରେକ୍ଟର ରହିବେ, ଯେହେତୁ ଯେମିତି ତାର ଇମ୍ପ୍ଲିମେଣ୍ଟେସନ ଦ୍ୱାରା ଏନର୍ଜି କ୍ରିଏଟ କରାଯାଉଛି ବା ଆଟମିକ ରିସର୍ଚ୍ଚ ଦ୍ୱାରା କିଭଳି ଭାବେ ତାର ଯୋଉ ଅଲ୍ଟରନେଟ ଏନର୍ଜି କଥା କୁହାଯାଉଛି, ବିଭିନ୍ନ ରିଆକ୍ଟର କଥା କୁହନ୍ତୁ, ବିଭିନ୍ନ ହସ୍ପିଟାଲରେ କଥା କୁହନ୍ତୁ, ତାର ଇମ୍ପ୍ଲିମେଣ୍ଟେସନ କରାଯାଉଛି, ସେ ପାର୍ଟ ମଧ୍ୟ ରହିବ। ଏବଂ ଦେଶ ପାଇଁ ଗୋଟେ ବଡ ଯେତେବେଳେ ଗୋଟେ ଗ୍ରୋଇଂ ଷ୍ଟେଜ ଯାଉଛି, ଦେଶ ଉନ୍ନତି କରୁଛି, ଓଡ଼ିଆ ଲୋକ ସେ ପଦପଦବୀରେ ନିର୍ଦ୍ଦେଶକ ରହିବା ଆମ ସମସ୍ତଙ୍କ ପାଇଁ ଗର୍ବ ଗୌରବ ବିଷୟ। ଏବଂ ତାଙ୍କ ପରିବାର ଲୋକ କୌଣସି ଏନେଇ କୌଣସି ପ୍ରତିକ୍ରିୟା ମିଳିପାରୁନି। ପରବର୍ତ୍ତୀ ପର୍ଯ୍ୟାୟରେ ହୁଏତ ପ୍ରତିକ୍ରିୟା ମିଳି ଆସିପାରେ, ସାମ୍ନାକୁ ଆସିପାରେ ପ୍ରବୀଣ। କିନ୍ତୁ ଆମ ସମସ୍ତ ପାଇଁ ଗୋଟେ ଖୁସିର ଦିନ ଏବଂ ଗର୍ବ ଗୌରବ ଦିନ। ଜଣେ ଓଡ଼ିଆ ହିସାବରେ ଜଣେ ଏତେ ବଡ ପଦପଦବୀରେ ପଦବୀ ଅଧିଷ୍ଠିତ ହେବା ସମସ୍ତଙ୍କ ପାଇଁ ଗୋଟେ ଗର୍ବର କଥା।
ଧନ୍ୟବାଦ ବିଭୂତି ଅଧିକ ସୂଚନା ପାଇଁ।